ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମମତାଙ୍କ ମନ୍ତ୍ରୀ ଦେଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ବିରୋଧ ବଢ଼ୁଛି। ସାରା ଦେଶରୁ ଏନେଇ ପ୍ରତିକ୍ରିୟା ଆସୁଥିବା ବେଳେ ପଶ୍ଚିମବଙ୍ଗରେ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ନନ୍ଦୀଗ୍ରାମରେ ବିଜେପି ନେତା କର୍ମୀ ଏକାଠି ହୋଇ ମମତାଙ୍କ ମନ୍ତ୍ରୀ ବିରୋଧରେ ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେପି କର୍ମୀ। ଏହା ସହିତ ମନ୍ତ୍ରୀ ଅଖିଲ ଗିରି ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବାର ଏତେ ସମୟ ହୋଇଯାଇଥିଲେ ସୁଦ୍ଧା କିଭଳି ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ପଦ ରହିଛି, ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ମମତା ବାନାର୍ଜୀଙ୍କ ସରକାରକୁ ବିରୋଧ କରିବା ସହିତ ମନ୍ତ୍ରୀ ଅଖିଲ ଗିରିଙ୍କ ବିରୋଧରେ ନନ୍ଦୀଗ୍ରାମ ଥାନାରେ ପଶ୍ଚିମବଙ୍ଗ ବିଜେପି ଲିଖିତ ଅଭିଯୋଗ କରିଛି। ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ଅଭିଯୋଗ କରି ତୁରନ୍ତ ମନ୍ତ୍ରୀ ଅଖିଲ ଗିରିଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି।
সম্মান করি তোমার রাষ্ট্রপতি কেমন দেখতে বাবা?
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମମତାଙ୍କ ମନ୍ତ୍ରୀ ଦେଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ବିରୋଧ ବଢ଼ିବାରେ ଲାଗିଛି, ଆଉ ସାରା ଦେଶରୁ ଏନେଇ ପ୍ରତିକ୍ରିୟା ଆସୁଛି। ପଶ୍ଚିମବଙ୍ଗରେ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ନନ୍ଦୀଗ୍ରାମରେ ବିଜେପି ନେତା ଓ କର୍ମୀ ଏକାଠି ହୋଇ ମମତାଙ୍କ ମନ୍ତ୍ରୀଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି।
আমরা রূপের বিচার করি না, তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
प्रेसिडेंट ऑफ इंडिया को जिस तरीके से अपमान किया गया है, इसका हम तीव्र निंदा करते हैं। और वो सिर्फ प्रेसिडेंट ऑफ इंडिया नहीं है, हमारे घर की माँ है, माता है, भारत माता जैसे हैं प्रेसिडेंट ऑफ इंडिया। महिला, एक महिला मुख है, आदिवासी एक मुख है वो। और इसके खिलाफ जब एक पश्चिम बंगाल का मंत्री ऐसा कुरुचिकर मंतव्य करता है, उसके खिलाफ हम तीव्र प्रतिवाद करते हैं। मुझे पता नहीं है कैसे उनका दल अभी तक उनका मंत्री या विधायक रखा गया है। हम लोग उसका मंत्रित्व पद से और उनका विधायक पद से खारिज का मांग करते हैं और उनके खिलाफ एफआईआर होना चाहिए, उनको अरेस्ट करना चाहिए।